ପାହାଡି_ଗ୍ୟାଙ୍ଗକୁ_ଧରିବାକୁ_ବ୍ଲୁ_ପ୍ରିଣ୍ଟ୍ ପ୍ରସ୍ତୁତ କଲା କମିଶନରେଟ୍ ପୋଲିସ। ରାଜ୍ୟ ବାହାରେ ରେଡ୍ କରିବ କମିଶନରେଟ୍ ପୋଲିସ। ଗତକାଲି ଗ୍ୟାଙ୍ଗର 8 ଜଣ ସଦସ୍ୟଙ୍କୁ ଗିରଫ କରିବା ପରେ ଏହି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଏବେ ବି ଫେରାର ରହିଥିବା ବେଳେ ଗ୍ୟାଙ୍ଗରେ କାମ କରୁଥିବା ସାଇବର ଏକ୍ସପର୍ଟ ମଧ୍ୟ ଏବେ ବି ବାହାରେ ଲୁଚିଛନ୍ତି। ତେଣେ ତୁରନ୍ତ ସେମାନଙ୍କୁ ଧରିବା ପାଇଁ ଯୋଜନା କରାଯାଇଛି। ଗୋଇନ୍ଦା ତଥ୍ୟ ପାଇବା କ୍ଷଣି ରାଜ୍ୟ ବାହାରକୁ ଯାଇ ଗ୍ୟାଙ୍ଗ ସଦସ୍ୟଙ୍କୁ ଗିରଫ କରାଯିବ। ଗତକାଲି ଗିରଫ ହୋଇଥିବା ଗ୍ୟାଙ୍ଗର 8 ସଦସ୍ୟଙ୍କୁ ଦିନେରୁ 2 ଦିନ ମଧ୍ୟରେ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
ଆକାଉଣ୍ଟ ବ୍ୟବହାର କରୁଛନ୍ତି, ତାପରେ ଲକ୍ଷାଧିକ ଟଙ୍କା।
ଏମାନଙ୍କର ଯୋଉ ଜଣେ ମେନ୍ ଲୋକ ଅଛି, ସେ ଏବେ ବି ଆମକୁ ମିଳିନି। ସେଇ ଲୋକ ଏମାନେ ଯୋଉ ଧରା ପଡ଼ିଛନ୍ତି, ଏମାନେ ଖାଲି ମୋବାଇଲ ଚୋରି କରିକି ସେମାନଙ୍କୁ ଦିଅନ୍ତି ଓ ସେମାନେ ଇମିଡିଏଟଲି ତାକୁ କ୍ରାକ୍ କରିକି ସବୁ ପଇସା ବାହାର କରୁଛନ୍ତି। ତ ସିଏ ସାଇବର ଟିମ୍ ଯୋଉ ଅଛି ତାଙ୍କର, ସେ ଟିମ୍କୁ ମଧ୍ୟ ଆମେ ଜଲ୍ଦି ଧରିବୁ। ଏମାନଙ୍କୁ ଏବେ ଫରୱାର୍ଡ କରାଯାଉଛି। ଦରକାର ପଡ଼ିଲେ ଏମାନଙ୍କୁ ପୁଣି ଆମେ ରିମାଣ୍ଡରେ ଆଣିକି ଆଉ କୋଉଠି କୋଉଠି ଏମାନଙ୍କର ଇନଭଲଭମେଣ୍ଟ ଅଛି ସବୁ ବାହାର କରିବୁ। ଆଗରୁ ବି ବାହାର ଫଲୋ କରୁଥିଲୁ। ବାହାରେ ମାନେ ଯୋଉଠି ଯୋଉଠି ଆମକୁ ଇନଫର୍ମେସନ ମିଳୁଥିଲା, ଆମର ଟିମ୍ ଯାଇଛି। ଆଉ ଏମାନଙ୍କର ଯୋଉ ସାଙ୍ଗସାଥି ଅଛନ୍ତି, ଯୋଉ ଆସୋସିଏଟ୍ସ ଅଛନ୍ତି, ଯୋଉଠି ବି ଇନଫର୍ମେସନ ମିଳିବ ଆମେ ଯାଇକି ଇମିଡିଏଟଲି ଧରିବୁ ତାଙ୍କୁ।
ଗ୍ୟାଙ୍ଗକୁ ଧରିବାକୁ ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ପ୍ରସ୍ତୁତ କରୁଛି କମିଶନରେଟ୍ ପୋଲିସ, ଯାହା ଡିସିପି ପ୍ରତୀକ ସିଂ ମଧ୍ୟ ସୂଚନା ଦେଉଥିଲେ କି ବର୍ତ୍ତମାନ 8 ଜଣ ସଦସ୍ୟ ଧରାପଡ଼ିଛନ୍ତି ଏହି ଗ୍ୟାଙ୍ଗର, ଯେଉଁମାନେ କି ମୋବାଇଲ ସହିତ ଅନ୍ୟ ଜିନିଷ ଲୁଟ୍ କରୁଥିଲେ ରାଜଧାନୀ ଅଞ୍ଚଳରୁ। କିନ୍ତୁ ଏମାନଙ୍କ ସହିତ ଜଡ଼ିତ ଅନ୍ୟମାନଙ୍କୁ ଏବେ ଧରିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ସେମାନଙ୍କ ଟିମ୍ରେ କାମ କରୁଥିବା ସାଇବର ଏକ୍ସପର୍ଟକୁ, ତାଙ୍କର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ମଧ୍ୟ ବର୍ତ୍ତମାନ ଟିମ୍ ତିଆରି କରାଯାଇଛି ବା ଟିମ୍ ପ୍ରସ୍ତୁତ ହୋଇଛନ୍ତି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କମିଶନରେଟ୍ ପୋଲିସ ସେମାନଙ୍କୁ ଧରିବ, ଧରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଗୋଇନ୍ଦା ତଥ୍ୟ ପାଇବା କ୍ଷଣି ରାଜ୍ୟ ବାହାରକୁ ଯାଇ ଗ୍ୟାଙ୍ଗର ସଦସ୍ୟଙ୍କୁ ଗିରଫ କରାଯିବ। ଗତକାଲି ଗିରଫ ହୋଇଥିବା ଗ୍ୟାଙ୍ଗର 8 ଜଣଙ୍କ ମଧ୍ୟରୁ ଗ୍ୟାଙ୍ଗର 8 ସଦସ୍ୟଙ୍କୁ ଦିନେରୁ 2 ଦିନ ମଧ୍ୟରେ ରିମାଣ୍ଡରେ ଅଣାଯିବ ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି। ରିମାଣ୍ଡରେ ଆଣି ତାଙ୍କୁ ଅଧିକ ପଚରାଉଚରା କରାଯିବ। ଏ ବାବଦରେ ଅଧିକ ତଥ୍ୟ ତାଙ୍କଠାରୁ ହାସଲ କରାଯିବ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଚନ୍ଦନ, ରାଜଧାନୀରେ ଯେଉଁମାନେ ଡକାୟତ କରୁଥିଲେ, ଲୁଟ୍ କରୁଥିଲେ ବାହାର ରାଜ୍ୟରୁ ଆସି, ସେମାନଙ୍କ ଭିତରୁ 8 ଜଣ ଏଇ ଗ୍ୟାଙ୍ଗର ଧରାପଡ଼ିଥିଲେ ଏବଂ ତାଙ୍କ ସହିତ ତାଙ୍କ ଲିଙ୍କରେ ଆହୁରି ଅନେକ ଲୋକ ରହିଥିବା କଥା ଡିସିପି ନିଜେ କହୁଛନ୍ତି ଏବଂ ଧରିବା ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରେ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ମୋବାଇଲ ଫୋନ ଗୁଡ଼ିକ ଜବତ କରାଯାଇଥିଲା। କିଛି ଟଙ୍କା ମଧ୍ୟ ତାଙ୍କଠାରୁ ଜବତ କରାଯାଇଥିଲା। 8 ଜଣଙ୍କୁ ବର୍ତ୍ତମାନ ପୋଲିସ ଧରିଛି ଏହି ଗ୍ୟାଙ୍ଗର। ରାଜ୍ୟ ବାହାରରେ ଏମାନେ ହୋଇଥିବାରୁ ତାଙ୍କ ସହିତ ଲିଙ୍କରେ ଥିବା, ତାଙ୍କ ଟିମ୍ରେ ଥିବା ଅନ୍ୟ ସଦସ୍ୟଙ୍କୁ ମଧ୍ୟ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ ଏବଂ ଗିରଫ ହୋଇଥିବା 8 ଜଣ ଯୋଉ ଗ୍ୟାଙ୍ଗର ସଦସ୍ୟଙ୍କୁ ବର୍ତ୍ତମାନ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବା ପାଇଁ ମଧ୍ୟ ଯୋଜନା କରିଛି ପୋଲିସ। ଚନ୍ଦନ ଆମ ସହିତ ଯୋଡ଼ିଛନ୍ତି। ଚନ୍ଦନ, କଥା ହେଉଛି କି ଏମାନେ କେତେ ଦିନ ଧରି ଏମିତି ଲୁଟ୍ କରୁଥିଲେ, ଚୋରି କରୁଥିଲେ ଭୁବନେଶ୍ୱର ଅଞ୍ଚଳରୁ ଏବଂ ଏମାନଙ୍କ ସହିତ ଆହୁରି କେତେ ବଡ଼ ଟିମ୍ କାମ କରୁଛନ୍ତି? ରାଜ୍ୟ ବାହାରୁ ସେମାନେ ଅପରେଟ୍ କରୁଛନ୍ତି ନା ଏବେ ବି ରାଜ୍ୟ ଭିତରେ ସେମାନେ ସକ୍ରିୟ ଅଛନ୍ତି? ସେମାନଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ କିଭଳି ଯୋଜନା କରୁଛି?
ଦେଖନ୍ତୁ, ଲୋକଙ୍କ ଅବଗତି ନିମନ୍ତେ ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ଇଏ ଯୋଉ ପାହାଡି ଗ୍ୟାଙ୍ଗ ଗିରଫ ହୋଇଛନ୍ତି, ଇଏ ପାହାଡି ଗ୍ୟାଙ୍ଗର ଯୋଉ ସଦସ୍ୟମାନେ ଗିରଫ ହୋଇଛନ୍ତି, ଏମାନେ ଗ୍ରାଉଣ୍ଡ ଜିରୋରେ କାମ କରିବା ସଦସ୍ୟ ଗିରଫ ହୋଇଛନ୍ତି। ଅର୍ଥାତ୍ ଏମାନଙ୍କୁ ଦରମା ଦେଇକି ଯିଏ ଚୋର ବୋଲିକି ଏଠି ଯୋଉ କାମ କରାଉଥିଲା, ଯିଏ ଲୁଟେରା ଭାବେ କାମ କରାଉଥିଲା, ବର୍ତ୍ତମାନ ସେ ମାଷ୍ଟର ମାଇଣ୍ଡକୁ ଗିରଫ କରିବାରେ କମିଶନ ପୋଲିସ ସଫଳ ହୋଇପାରି ନାହିଁ। ତେଣୁ କମିଶନରେଟ୍ ପୋଲିସ ବର୍ତ୍ତମାନ ସେ ମାଷ୍ଟର ମାଇଣ୍ଡକୁ ଗିରଫ କରିବାକୁ ଲାଗିଛି, କାରଣ ତିନି ଥାକିଆ ବ୍ୟବସ୍ଥା ଭିତରେ ଏମାନେ ଲୁଟ୍ କରୁଥିଲେ। ଗୋଟିଏ ଥାକ ଏମାନେ ଗ୍ରାଉଣ୍ଡରେ ଯୋଉମାନେ ଚୋରି କରିବେ, ସେ ମୋବାଇଲ ନେଇକି ତାଙ୍କ ମାଷ୍ଟର ମାଇଣ୍ଡକୁ ଦେବେ ଏବଂ ମାଷ୍ଟର ମାଇଣ୍ଡ ତାର ମୋବାଇଲର ଯୋଉ ଅନଲକ୍, ଯୋଉ ଲକ୍କୁ କ୍ରାକ୍ କରିବା ପରେ ସାଇବର ଏକ୍ସପର୍ଟ ପାଖକୁ ପଠେଇବ। ସାଇବର ଏକ୍ସପର୍ଟ ସେଠୁ ସମସ୍ତ ଯୋଉ ରହିଛି ଅନଲାଇନ ୟୁପିଆଇ ଠାରୁ ଆରମ୍ଭ କରିକି ଅନଲାଇନ ବ୍ୟାଙ୍କିଂ ଠାରୁ ଆରମ୍ଭ କରିକି ସବୁ ପ୍ରକାର ପାସୱାର୍ଡକୁ ବ୍ରେକ୍ କରିବା ସହିତ ଆପଣଙ୍କ ମୋବାଇଲରେ ଆକ୍ଟିଭେଟ୍ ଥିବା ସିମ୍କୁ ଯେତେବେଳେ ଓଟିପି ଆସିବ, ସେ ଓଟିପି ଜରିଆକୁ ବ୍ୟବହାର କରିକି ପରବର୍ତ୍ତୀ ସମୟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ସମସ୍ତ ଟଙ୍କା ପୋଛି ନେବେ। ଇଏ ହଉଛି ଇଏ ଗ୍ୟାଙ୍ଗର ଯୋଉ ରହିଛି ଅପରେସନ ର ଷ୍ଟାଇଲ, ଅର୍ଥାତ୍ ଏମାନଙ୍କର ମୋବାଇଲ ଚୋରି କରିବା ଯୋଉ ରହିଛି ଲକ୍ଷ୍ୟ ନୁହେଁ। ଏମାନେ ମୋବାଇଲ ଚୋରି ଏଇଥିପାଇଁ କରନ୍ତି ଯେ ଆପଣଙ୍କ ମୋବାଇଲରେ ୟୁପିଆଇ ଆକାଉଣ୍ଟ ଆକ୍ଟିଭ ଥିବ, ନେଟ୍ ବ୍ୟାଙ୍କିଂ ଆକ୍ଟିଭ ଥିବ। ତେଣୁ ମୋବାଇଲଟି ଚୋରି କରିବା ପରେ ସେଥିରେ ଯୋଉ ସିମ୍ ଥିବ, ସେଇ ସିମ୍ କାର୍ଡଟି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯୋଉ ସିମ୍ ଜରିଆରେ ଯୋଉ ୟୁପିଆଇ ଆକାଉଣ୍ଟ କିମ୍ବା ଅନଲାଇନର ଯୋଉ ମୋବାଇଲ ବ୍ୟାଙ୍କିଂ ଆକାଉଣ୍ଟ ଅଛି, ସେ ବ୍ୟାଙ୍କିଂ ଆକାଉଣ୍ଟର ଟଙ୍କା ସଫା କରିବା ପାଇଁ ଆପଣଙ୍କ ସିମ୍କୁ ସେମାନେ ବ୍ୟବହାର କରିବେ, ଯୋଉଥିରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରେ ଓଟିପି ଆସିବ, ଯୋଉ ଓଟିପିକୁ ବ୍ୟବହାର କରିବା ଦ୍ୱାରା ପରବର୍ତ୍ତୀ ସମୟରେ ସେମାନେ ଟଙ୍କା ସବୁ ଗୋଲ କରିଦେବେ। ତେଣୁ ଇଏ ପାହାଡି ଗ୍ୟାଙ୍ଗକୁ ଧରିବା ପରେ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ବର୍ତ୍ତମାନ ରାଜ୍ୟ ବାହାରକୁ ଯିବ ପୋଲିସ। ଏବଂ ରାଜ୍ୟ ବାହାର ବୋଲି ଆମେ ଯଦି ଦେଖିବା, ଏମାନଙ୍କ ଅପରେସନ ଏରିଆ ଗୁଜରାଟ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଓଡ଼ିଶା ଏଇ ଅଞ୍ଚଳ ରହିଛି, ଆସାମ ମଧ୍ୟ ରହିଛି। ତେଣୁ ଓଡ଼ିଶା ବାହାରକୁ ରାଜ୍ୟ ପୋଲିସ ଯିବା ପାଇଁ ବର୍ତ୍ତମାନ ତଦନ୍ତ ଅଧିକ କରାଯାଉଛି। ଏପରିକି ଯଦି ଦେଖିବା ଯେ ଏଇ ଗ୍ୟାଙ୍ଗରେ ଯୋଉମାନେ ଅଛନ୍ତି, ସେମାନେ ଆସାମର ଅଛନ୍ତି, ପଶ୍ଚିମବଙ୍ଗ ଆସାନସୋଲର ଅଛନ୍ତି, ଝାଡ଼ଖଣ୍ଡର ତିନପାହାଡି ଅଞ୍ଚଳର ଅଛନ୍ତି। ତେଣୁ ଏମାନଙ୍କୁ ଧରିବା ପାଇଁ ରାଜ୍ୟ ବାହାରକୁ ଗୋଟିଏ ଟିମ୍ ବର୍ତ୍ତମାନ ଯିବା ସହିତ ମାଷ୍ଟର ମାଇଣ୍ଡକୁ ଧରିବା ପରେ ଜଣାପଡ଼ିବ ଯେ ଏମାନଙ୍କର ଅପରେସନ କୋଉ କୋଉ ଜାଗାରୁ ଆଉ ହଉଛି, କୋଉଠି ସାଇବର ଏକ୍ସପର୍ଟ ମାନେ ବସିଛନ୍ତି ଏବଂ ସାଇବର ଏକ୍ସପର୍ଟ ମାନେ କୋଉ କୋଉ ଅଞ୍ଚଳରେ ଅପରେସନ କରୁଛନ୍ତି। ପ୍ରଥମ ଥର ପାଇଁ କମିଶନରେଟ୍ ପୋଲିସ ଗୋଟିଏ ଏମିତି ଗ୍ୟାଙ୍ଗକୁ ଧରିଛି, ଯୋଉ ଗ୍ୟାଙ୍ଗ ପ୍ରତ୍ୟେକ ରାଜ୍ୟରେ ପ୍ରତ୍ୟେକ ଯୋଉ ସମୟରେ ଯେତେବେଳେ ଫେଷ୍ଟିଭାଲ ସିଜିନ ଆସେ, ସେଇ ସମୟରେ ସେମାନେ ଅପରେସନ କରନ୍ତି ଏବଂ ତାଙ୍କର ବର୍ଷକ ପୂର୍ବରୁ ଲୁଟ୍ କରିବାର କ୍ୟାଲେଣ୍ଡର ପ୍ରସ୍ତୁତ ହେଇଥାଏ। କାରଣ ବର୍ଷେ ପୂର୍ବରୁ କୋଉ ରାଜ୍ୟରେ କେତେବେଳେ ପର୍ବ ରହିଛି, କୋଉ ସମୟରେ କୋଉ ଗ୍ୟାଙ୍ଗ ଯିବ ଚୋରି କରିବା ପାଇଁ, ସିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥାଏ। ସେମାନେ ଯାଇକି ସେଇ ରାଜ୍ୟରେ ଚୋରି କରନ୍ତି ଏବଂ ଚୋରି କରିବା ପରେ ଏଭଳି ଭାବେ ସାଇବର ଯୋଉ ଲୁଟ୍ ଜରିଆରେ ସେମାନେ ଲକ୍ଷାଧିକ ଟଙ୍କା ଲୁଟି ନେଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଅଞ୍ଚଳରୁ ଉଭାନ ହେଇଯାଆନ୍ତି। ତେଣୁ ଇଏ ହେଉଛି ସେମାନଙ୍କର ଅପରେସନ ତରିକା। ତେଣୁ ଏଇ ଅପରେସନ ତରିକାକୁ ପୋଲିସ ଜାଣିବା ପରେ ଏବେ ରାଜ୍ୟ ବାହାରକୁ ଯିବା ପାଇଁ ପ୍ରସ୍ତୁତ ହେଉଛି। ସେପଟେ ଗିରଫ ହୋଇଥିବା ଯୋଉ ରହିଛି ତିନପାହାଡି ଗ୍ୟାଙ୍ଗର 8 ଜଣ ସଦସ୍ୟଙ୍କୁ, ସେମାନଙ୍କୁ ରିମାଣ୍ଡରେ ଆଣି ପୁଣି ପଚରାଉଚରା କରିବା ସହିତ ରାଜ୍ୟରେ ଏମାନଙ୍କର ଅନ୍ୟ କୌଣସି ସଦସ୍ୟ ରହିଯାଇଛନ୍ତି କି ଏବଂ ମାଷ୍ଟର ମାଇଣ୍ଡକୁ କୋଉଠୁ ଧରିହବ ସେ ସମ୍ପର୍କରେ ମଧ୍ୟ ପଚାରିବା ପାଇଁ ବର୍ତ୍ତମାନ କମିଶନ।
ତ ରିମାଣ୍ଡ ଆଣିବା ସମୟରେ ତାଙ୍କଠାରୁ ଅଧିକ ତଥ୍ୟ ହାସଲ କରାଯିବ, କିଭଳି ଉପାୟରେ ସେମାନେ ଚୋରି ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ, ସମ୍ପୂର୍ଣ୍ଣ ପ୍ରାୟୋଜିତ ଢଙ୍ଗରେ ସେମାନେ ଏହି ଚୋରି କରୁଥିଲେ ଏବଂ ସେମାନଙ୍କ ସହିତ ଆଉ କେଉଁମାନେ ଜଡ଼ିତ ଅଛନ୍ତି, ଏ ବାବଦରେ ମଧ୍ୟ ତଥ୍ୟ ହାସଲ କରିବ ପୋଲିସ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ।